Presenting sponsor ସହ ପ୍ରାୟୋଜକ।
Lalchand Jewellers. TSG Gurukul.
ଏବେ ଯିବା ହଁ ଆରଠିକି, କେଉଁଠିକି? ବାଲେଶ୍ୱର। ପ୍ରତାପନନା ଏ କିସ କୁହ ଛୁଆ? ହଁ, ଆମ କେନ୍ଦ୍ରମନ୍ତ୍ରୀ ମହୋଦୟ ସମୀପେଶୁ ଭାଷଣ ଦେଉଛନ୍ତି। ନନା କ'ଣ କହିଲେ?
ସେଥିପାଇଁ ମୁଁ ବିଜେଡିକୁ ବଡ଼ ଜାଲିଆତି ଦଳ ବୋଲି କୁହେ। ବିଜୁ ଜନତା ଦଳ ନୁହେଁ, କ'ଣ ଦଳ କୁହେ? ବଡ଼ ଜାଲିଆତି ଦଳ। ଜୋରେ କୁହ।
ବିଜୁ ଜନତା ଦଳ ହେଉଛି ଗୋଟେ ବଡ଼ ଜାଲିଆତି ଦଳ। ନନା ଲୋକଙ୍କୁ କହିଲେ ଜୋରେ କୁହ, ଆଉ ଜୋରେ କୁହ।
ଜୋରେ ସମସ୍ତେ କୁହ, ଆହୁରି ଜୋରେ ସମସ୍ତେ କହୁନ। ବଡ଼ ଜାଲିଆତି ଦଳ କୁହ।
ଆହୁରି ଜୋରେ କୁହ।
ଆହୁରି ଜୋରେ ସମସ୍ତେ କହୁନ। ବଡ଼ ଜାଲିଆତି ଦଳ କୁହ।
ନନା ନିଜ କଥାଟା ଲୋକଙ୍କ ମୁହଁରେ କୁହେଇବେ, ତାପରେ ଛାଡ଼ିବେ। ମଲା ସିଏ ଲୋକଙ୍କର ଇଚ୍ଛା ଅଛି ନ ଅଛି ସେଗୁଡ଼ା କିଏ ଶୁଣିବାକୁ ଯିବ? ନନା ଚାହୁଁଛନ୍ତି ମାନେ ଟିକେ କହିବାକୁ ବାଧ୍ୟ।
ଜୋରେ ସମସ୍ତେ କୁହ, ଆହୁରି ଜୋରେ ସମସ୍ତେ କହୁନ। ବଡ଼ ଜାଲିଆତି ଦଳ କୁହ।
ଆରେ ହେ, ଆମେ ଭାବିଥିଲୁ ନନା ଆମର ପୁରା ପଜିଟିଭ ଲୋକ, ଇଂରାଜୀରେ ନେଗେଟିଭ କଥା ବି ଭଲ ପାଆନ୍ତି। ନେଗେଟିଭ କଥାକୁ ବଡ଼ ପାଟିରେ ନ ଶୁଣିଲେ ଆଜିକାଲି ନନାଙ୍କ ଭାତ ହଜମ ହେଉନି, କିଏ ଗୋଟେ କଥାବାର୍ତ୍ତା ହେଉଥିଲା। ନା ନା, ଇଏ କଥା ବୁଝା ବି ପଡ଼ୁଛି। ନନାଙ୍କ ଭଳିଆ ବିଜ୍ଞ ପ୍ରାଜ୍ଞ ରାଷ୍ଟ୍ରନୀତିଜ୍ଞ ଲୋକ ଯଦି ଏଇ ସ୍ତରକୁ ଯାଇକି ଏମିତିଆ ଖୁଚୁରା ଭାଷଣ ଦେବେ, କାହାକୁ କ'ଣ କହିବ?
ସେଥିପାଇଁ ମୁଁ ବିଜେଡିକୁ ବଡ଼ ଜାଲିଆତି ଦଳ ବୋଲି କୁହେ। ବିଜୁ ଜନତା ଦଳ ନୁହେଁ, କ'ଣ ଦଳ କୁହେ? ବଡ଼ ଜାଲିଆତି ଦଳ। ଜୋରେ କୁହ।
ହଁ, ବିଜେଡ଼ି ହେଉଛି ବଡ଼ ଜାଲିଆତି ଦଳ, ନନା ଯାହା କହିଲେ। ଇଏ କହିଲେ କ'ଣ?
ପ୍ରତାପ ବାବୁ ନିଜେ କହୁଥିଲେ, କୁହାଉଥିଲେ, ଚେଷ୍ଟା କରି ଲୋକ କହିବାକୁ ରାଜି ନଥିଲେ, ତାଙ୍କ ଜରିଆରେ କହିବାକୁ ଚାହୁଁଥିଲେ। ବିଜୁ ଜନତା ଦଳ ତାଙ୍କ ଭାଷାରେ ଯଦି ଏଇ ଭାଷା ସେ ବ୍ୟବହାର କରନ୍ତି, ତାହେଲେ 21 ବର୍ଷ 22 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ସର୍ବାଧିକ ଭୋଟରେ ପାଇକି ଜିତିକି ଆସୁଛନ୍ତି ଯେତେ ନିର୍ବାଚନ ଆସୁଛି, ତାହେଲେ ଜନସମର୍ଥନ କେମିତି ପାଉଛନ୍ତି? ଯଦି ବିଜୁ ଜନତା ଦଳକୁ ସେଇ ଭାଷା ସେ ଦେବେ, ଆଖ୍ୟା ଦେବେ, ତାହେଲେ ସେ କ'ଣ କରିଥିଲେ? ତାଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀରୁ ଆରମ୍ଭ କରି ଆଣିଥିଲେ 2019 ନିର୍ବାଚନ ପୂର୍ବରୁ ଏଠି ଯାହା କହିଥିଲେ, ତାଙ୍କୁ କ'ଣ ଆଖ୍ୟା ଦେଇଛନ୍ତି ଲୋକମାନେ? ତାଙ୍କୁ ଆଖ୍ୟା ଦେଇଛନ୍ତି ଜୁମଲା ଦଳ, ଯାହା କହନ୍ତି ତାହା କରନ୍ତି ନାହିଁ।
ଆଜ୍ଞା, ବିଜେପି କହୁଛି ବିଜେଡ଼ି ବଡ଼ ଜାଲିଆତି ଦଳ, ବିଜେଡ଼ି କହୁଛି ବିଜେପି ହେଉଛି ଜୁମୁଲା ପାର୍ଟି। ମୋ ବୋଉ, କିଏ ଠିକ୍ କିଏ ଭୁଲ, ଆମେ ଆଜ୍ଞା ପଗଲ ପ୍ରାୟ ହେଇଗଲୁଣି। ସମାଲୋଚନା କରାଯାଉ ବନ୍ଧୁ, ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମାଲୋଚନାର ଆବଶ୍ୟକତା ବହୁତ ଅଛି। କିନ୍ତୁ ଯାହା ଲୋକଙ୍କୁ ପସନ୍ଦ ନୁହେଁ, ଲୋକ ତାକୁ ଜୋରରେ କହିବେ ନାହିଁ। ନନା ଗୋଟେ ବୁଝିବା କଥା, ବିଜ୍ଞ ଲୋକ ମାଟି ବସିକି ଲୋକଙ୍କୁ କହିଲେ କ'ଣ ଗଣତନ୍ତ୍ର ହେବ? ସେ ଗୁଣ୍ଡାତନ୍ତ୍ର ହେଇଯିବ। ଜଗତେ କେବଳ ଜନେ ହସିବେ ଏଇ ତ ବଳ, କବି ସୂର୍ଯ୍ୟ ନେକିଲେ।
ଟିକେ ସାଇଲେଣ୍ଟ ରହିବ ନା ବନ୍ଦ କରିଦେବ? ତୁମେ କଥାବାର୍ତ୍ତା କଲେ ମୁଁ ଆଉ କାହିଁ ବେକାର ସମୟ ନଷ୍ଟ କରିବି?
ନା ନା ନା, ଏଇ ଦେଖୁନାହାନ୍ତି, ଜଣାପଡ଼ୁଛି ନନାଙ୍କ କଥା ବୋଧେ କିଛି ମା ଭଉଣୀଙ୍କର ପସନ୍ଦ ହେଲେ ନାହିଁ। ସେ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଲାଣି ସେଠି। ନନା ତ ବିଗିଡ଼ି ଗଲେ। ଆଉ ତମେ ବନ୍ଦ କର।
ଟିକେ ସାଇଲେଣ୍ଟ ରହିବ ନା ବନ୍ଦ କରିଦେବ? ତୁମେ କଥାବାର୍ତ୍ତା କଲେ ମୁଁ ଆଉ କାହିଁ ବେକାର ସମୟ ନଷ୍ଟ କରିବି? ମତେ ବହୁତ ମିଟିଂ ପଳେଇବି ନା, ମୁଁ ସକାଳଠୁ ମିଟିଂ କରି କରି ଆସୁଛି।
ହଁ, ସିଏ କାହିଁ ସମୟ ନଷ୍ଟ କରିବେ? ସିଏ ପଳେଇବେ। ନନା ଆଉ କ'ଣ କହିଲେ? ବିଜେଡ଼ି ଲୋକଙ୍କ ପାଇଁ କିଛି କରିନି, କିନ୍ତୁ ସିଏ ଯାହା ସବୁ କରୁଛନ୍ତି ସବୁ ଗଡ଼ ଗଡ଼ କିନା ଗାଇଲେ ହିଁ।
ବିଭିନ୍ନ ପ୍ରକଳ୍ପ ଶୁଭ ଦେଇଛନ୍ତି, କାମ ଆରମ୍ଭ ହୋଇପାରୁନି 10-15 ବର୍ଷ ଭିତରେ। ମୁଁ ଏ ବର୍ଷ କୋଟିଏ 22 ଲକ୍ଷ ଟଙ୍କା ସେଠିକୁ ମଞ୍ଜୁର କଲି। ଆଉ ଗୋଟେ ପିଛା ବଣିଆ ରାସ୍ତା ସେମାନେ ଶୁଭ ଦେଇଥିଲେ, ପଇସା ନଥିଲା, ମୁଁ ତାକୁ ପଇସା ମଞ୍ଜୁର କଲି ଏବେ 5 ଲକ୍ଷ। ସେହିପରି ଡାକ୍ତରଖାନାରେ ଦୁଇ ଦୁଇଟା ଆମ୍ବୁଲାନ୍ସ ବ୍ୟବସ୍ଥା କରାଇଲି, ଗୋଟେ ଭେଣ୍ଟିଲେଟର ଆମ୍ବୁଲାନ୍ସ, ଗୋଟେ ସାଧାରଣ ଆମ୍ବୁଲାନ୍ସ।
ଇଏ ସମାଲୋଚନା ହଉ, କାହାର କେଉଁଟା ଖରାପ କଥା ସେ କଥା ସାମ୍ନାକୁ ଆସୁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ହିସାବରେ, ବିଜ୍ଞ ପ୍ରାଜ୍ଞ ରାଜନୈତିକ ହିସାବରେ ଆପଣଙ୍କ କଥା ସେ ସ୍ତରକୁ ନ ଯାଉ ଯେଉଁ ସ୍ତରରେ ଆପଣଙ୍କର ଛବି ଖରାପ ହେବ। ହଁ, ଆମ ନନାଙ୍କୁ ଲୋକ କହିଲେ ଆମକୁ ବି ବାଧିବ ନା, କାରଣ ନନା ହେଲେ ଆମ ରାଜ୍ୟରୁ କେନ୍ଦ୍ରରେ ମନ୍ତ୍ରୀ, ସିଏ ଆମର ଗର୍ବ ଆଉ ଗୌରବ। ନନା ବୁଝିଥିବେ ଯେ ସିଏ କିଏ କିଏ କଥା ହେଉଛନ୍ତି। ହଇଓ, ଅନ୍ୟମାନେ ଯଦି କିଛି କରିନାହାନ୍ତି, ନନା ଦିଦି ଥର ହାରିଲେ କିଆ?
ବାସ୍ତବତାକୁ ଯିବା। ଓଡ଼ିଶା ସରକାର ନବୀନ ବାବୁ କୁଆଡ଼େ କିଛି କରୁନାହାନ୍ତି, ତାଙ୍କ ଭାଷାରେ କହୁଛନ୍ତି। ସିଏ ଟିକେ ନିଜେ ବାଲେଶ୍ୱର ପରୀକ୍ଷିତ ପରଖନ୍ତୁ। ସେ ମହାମାରୀ କରୋନାରେ ବାଲେଶ୍ୱର ଭାଇ ଛଟଛାଟ ହେଉଛନ୍ତି। ସେତେବେଳେ ସ୍ଥିତି ଯାହା ଥିଲା, ଖୋର୍ଦ୍ଧା, କଟକ ଆଉ ବାଲେଶ୍ୱର, ଯାଜପୁର, ଭଦ୍ରକ ଭୟଙ୍କର ସ୍ଥିତିରେ ଥିଲା। କରୋନା ଯେତେବେଳେ ପ୍ରଥମ ଷ୍ଟେଜ୍ ଯେତେବେଳେ ଆରମ୍ଭ ହେଲା, ବିଶେଷ କରି ଜୁନ୍ ଜୁଲାଇ ବେଳକୁ, ସେତେବେଳକୁ ଭାଇନା ଏଠି ନାହାନ୍ତି। ଏପରି ସ୍ତରକୁ ଗଲା, ଲୋକମାନେ ଏଫଆଇଆର୍ ଦେଲେ ଥାନାରେ ଯେ ଭାଇନା କୁଆଡ଼େ ଅଛନ୍ତି।
ବରଂ ନନା ନିଜେ ଆଉ କ'ଣ କରିପାରିବେ, ତାଙ୍କ ଦଳ କାହିଁକି ଅନ୍ୟମାନଙ୍କଠୁ ଭଲ, ତାଙ୍କୁ କାହିଁକି ଭୋଟ ଦେବା ଦରକାର, ଏସବୁ କଥା କହିବା ଦରକାର। ତା ନ କରିକି କୁଶ୍ଚା ରଟନାରେ কোনো ଲାଭ ନାହିଁ ବୋଲି ଲୋକବାକ କଥାବାର୍ତ୍ତା କରୁଛନ୍ତି। ଜଗନ୍ନାଥ ମଙ୍ଗଳ କରନ୍ତୁ, ଯିଏ ଭଲ କାମ କରୁଛି ତାରି ବିଜୟ ହେଉ। ବାସ୍ ଚାଲ। କିନ୍ତୁ ଜଗନ୍ନାଥ ନନାକୁ ଟିକେ ହାଲକାଇକିନା ସଦ୍ବୁଦ୍ଧି ଦିଅ। ସିଏ ହୀନନୀତିଜ୍ଞ ନହିଁ, ବରଂ ରାଷ୍ଟ୍ରନୀତିଜ୍ଞ ହେଇକି ଦେଶ ଜାତିର ମଙ୍ଗଳ କରନ୍ତୁ, ଆମେ ଖୁସି ହେବୁ। ଅନୁରୋଧ, ଯଦି ଆପଣଙ୍କ ପାଖରେ କିଛି କାର୍ଯ୍ୟକ୍ରମ ଉପଯୋଗୀ ବା ଅଛି ଦୃଶ୍ୟ, ଆମ ପାଖକୁ ନିଶ୍ଚୟ ପଠାନ୍ତୁ। ଆଉ ସମୟ ସୁବିଧା ଦେଖି ଆମେ ସେଗୁଡ଼ାକୁ ଯେ ପ୍ରଚାର କରିବୁ ନିଶ୍ଚିତ ଭାବରେ, ସେ ପ୍ରତିଶ୍ରୁତି ଆମେ ଦେବୁ। ଜଗନ୍ନାଥଙ୍କ ପାଖରେ ପୁଣି ଥରେ ପ୍ରାର୍ଥନା କରିବୁ, ହେ ଜଗନ୍ନାଥ, ସମସ୍ତଙ୍କୁ ଆଶୀର୍ବାଦ କର। ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା, ମା ଧରାପୃଷ୍ଠରୁ କରୋନା ରୂପୀ ମହିଷାସୁରକୁ ତୁରନ୍ତ ବଧ କର, ଧରାପୃଷ୍ଠରେ ଶାନ୍ତି ବିରାଜମାନ କରୁ। ଶେଷରେ ଗୋଟେ ନୂଆ କଥା ସହିତ ଆଜ୍ଞା, କାଳିଆ ମନର ଦୂର କର ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।